ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କମଳାରେ କେମିତି କ୍ୟାଣ୍ଡି ତିଆରି କରିବି, ଆପଣମାନେ ସବୁ ଦେଖିବେ। କମଳାରେ ଛୋଟ ଛୋଟ ପିଲାମାନଙ୍କୁ ଦେବେ, ଘରେ ବନେଇବେ। ଆଉ କମଳାରେ କେମିତିକା ଚକୋଲେଟ୍ ମୁଁ ଘରେ ତିଆରି କରିବି, ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ଆପଣ କମଳା ନେଇ ଆସିବେ। ଆଉ ଆପଣ କ'ଣ କରିବେ, ଏଇ କମଳାକୁ ଭଲ ଭାବେ ଧୋଇଦେବେ। ଧୋଇକିରି ଆପଣ କ'ଣ କରିବେ, ବଢ଼ିଆ ଭାବରେ ତାକୁ ଫୋପାଡ଼ିବେନି। ଏଇ ଆମେ ଏଇସବୁ ଚୋପା ଗୁଡ଼ାକୁ ଫୋପାଡ଼ି ଦେଉଛୁ ନା, ଚୋପା ଫୋପାଡ଼ିବେନି। ଆପଣ କ'ଣ କରିବେ, ଏଇଭଳି ଭାବରେ, ଏଇନେ ତ କମଳା ଦିନ, ଆଉ କମଳା ସବୁ ଆଣିଲେ ଆପଣ କ'ଣ କରିବେ, ଏଇ କମଳା ଉପରେ ଆସ୍ତେକିନା ଛୁରୀରେ କରି ଚାଞ୍ଚି ଦେବେ, ପତଳା ପତଳା କରି ଚାଞ୍ଚି ଦେବେ। ଦେଖିବେ କେତେ ସୁନ୍ଦର ଭାବରେ ଏଇ କମଳାରେ ମୁଁ ଚକୋଲେଟ୍ ତିଆରି କରିବି। ଆଉ ଆପଣ ଘରେ କରିବେ, ପିଲାମାନଙ୍କୁ ଦେବେ, ଆଉ ବଢ଼ିଆ ଲାଗିବ ଖାଇବାକୁ, ଆଉ ଦେହ ପାଇଁ ବି ଭଲ, ଟେଷ୍ଟି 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 କମଳା ଚକୋଲେଟ୍ ତିଆରି କରିବି। ଚାଲନ୍ତୁ ଆସ୍ତେ ଏଇଭଳି ଭାବରେ କମଳା କ'ଣ କରିବେ, ଆପଣ ଚାଞ୍ଚି ଦେବେ, ପତଳା ପତଳା କରିକି ଟିକେ ଚାଞ୍ଚି ଦେବେ। ଏଇ ଲେମ୍ବୁ ଚୋପାରେ କି ଏଇ କମଳା ଚୋପାରେ କି ବି ଆପଣ ଶୁଖେଇକିରି ଏଥିରେ ବି ଆପଣ କ୍ୟାଣ୍ଡି ତିଆରି କରିପାରିବେ। ଏକୁ ପଛରେ କରିବି ପରେ। ଏଇ ଦେଖନ୍ତୁ, ଏଇଭଳି ଭାବରେ ତିନି ଚାରିଟା ନେଇ ଆସିବେ ଆପଣ। ଆପଣ ଏଇଭଳି ଭାବରେ କାଟିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ କ'ଣ କରିବେ, ଆସ୍ତେ ଆସ୍ତେ କିରି ସରୁ ସରୁ କିରି କାଟିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ଏଇଭଳି ଭାବରେ ଆପଣ ଆସ୍ତେ ଆସ୍ତେ କିରି ଉପର ଚମଡ଼ାଟାକୁ, ମୋଟା ଟିକେ ଥିବ, ଆପଣ ତ ଚାଞ୍ଚି ଦେଇଥିବେ ନା ପତଳା ଭାବରେ। ଆଉ ଦେଖନ୍ତୁ, ଏଇଭଳି ଭାବରେ ଆସ୍ତେ ଆସ୍ତେ କିରି ପିସ୍ ପିସ୍ କିରି ପତଳା ପତଳା କିରି କାଟି କାଢ଼ିଦେବେ। ଭିତର କମଳାଟା ଥିବ, କିନ୍ତୁ ଉପରେ ଯେଉଁ ଚମଡ଼ାଟା, ପତଳା ପତଳା ଚମଡ଼ାଟା ଆପଣ କ'ଣ କରିବେ, ଉପରେ ତ କାଟି ଦେଇଥିବେ ନା। ତାପରେ ଏଇଭଳି ଭାବରେ ଦେଖ, ପିସ୍ ପିସ୍ କରି କାଟିକିରି କାଟିଦେବେ ଆପଣ। ଏକୁ କ'ଣ କରିବେ, ଛୁରୀରେ କରିକିରି କ'ଣ କରିବେ, ଆସ୍ତେ ଆସ୍ତେ କରି ସବୁ ସରୁ ସରୁ କରି ବି କାଟି ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ କମଳାକୁ କାଟିବେ। ଦେଖନ୍ତୁ, ଏଇଭଳି ଏଇଟା ବି ମୋଟାର ବି ଗୋଟେ କରିବି, ୟାର ଚାଞ୍ଚିବିନି। ଏଇଟା ଦେଖନ୍ତୁ, ଏଇଟା ଚାଞ୍ଚିବିନି। ୟାର ଚୋପାରେ ଦେଖ କେମିତିକା କାଟିବି। ଇଏ ଏଇଟା ଟିକେ ଅଲଗା କରିବି। ଆଉ ଏଇ ଯେଉଁ ଚୋପା ଗୁଡ଼ାକୁ ଆପଣ କ'ଣ କରିବେ, ସରୁ ସରୁ କରି କାଟିଦେବେ। ଚାହିଁଲେ ବି ମୋଟା ରଖିପାରିବେ, ନହେଲେ ସରୁ ସରୁ କରିବେ। ଏଇଭଳି ଭାବରେ ଦେଖନ୍ତୁ, ଏଇଭଳି ଭାବରେ ଆପଣ ସରୁ ସରୁ କରି କାଟିବେ। ଦେଖନ୍ତୁ, ମୋଟା ବି ରଖିପାରିବେ, ନହେଲେ ପତଳା ବି କରିବେ। ସରୁ ସରୁ ରଖିଲେ ସୁବିଧା। ଆଉ ଆପଣ କ'ଣ କରିବେ, ଗରମ ପାଣିରେ କରି ଏକୁ କିଛି ଘଣ୍ଟା ଫୁଟେଇ ଦେବେ। ଦେଖିବେ, ଫୁଟିଲା ପରେ ଆପଣ କ'ଣ କରିବେ, ସେଇ ଭଲ ଭାବେ ଧୋଇ ସାରିବେ। ଧୋଇକିରି ଫୁଟି ସାରିଲା ଫୁଟା ପାଣିରେ ପକାଇଦେବେ ବହୁତ କିରି। ଆଉ ପାଣିରେ ଫୁଟିଲା ପରେ ଦେଖନ୍ତୁ, ଏଇଭଳି ଏଇଟା ଅଲଗା କରିବେ। ଏଇଟା ମୁଁ ଅଲଗା କରିବି। ଏଇଟା ଦେଖନ୍ତୁ, ଏଇଟା କେମିତି କ୍ୟାଣ୍ଡି ତିଆରି କରିଛି। ପାଣିରେ ଫୁଟେଇବେ। ପାଣି ଫୁଟି ଫୁଟି ଆସିଲା ପରେ ଆପଣ କ'ଣ ଦେଖିଲେ, ଟିକେ ନରମ ହେଇଯାଇଥିବ। ବେଶୀ ବେଶୀ ଫୁଟେଇବେନି, ଅଳ୍ପ ଟିକେ ସ୍ଲାଇଟ୍ ନରମା କରିବେ। ଦେଖ, ଟିକେ ଟିକେ ନରମ। ତାପରେ ଆପଣ କ'ଣ କରିବେ, ସେଇଟାକୁ ଛାଣିଦେବେ ଭଲ ଭାବେ। ଭଲ ଭାବେ ଛାଣିଦେଲେ ଦେଖିବେ କେତେ ସୁନ୍ଦର ପରିଷ୍କାର ଭାବରେ ଛାଣି ଛାଣି ହେଇଗଲା। ଦେଖନ୍ତୁ, ଛାଣିଗଲା ପରେ ଆପଣ କ'ଣ କରିବେ, ସେ ଯେଉଁ କମଳା ଚୋପାକୁ ଚିନି ପକାଇଥିବେ, ଚିନିରେ ପକାଇଦେବେ। ଆଉ ଯେଉଁ କମଳାର ଯେଉଁ ଥିବ, ତା'ର ରସ ଚିପୁଡ଼ିକି ଚାହିଁଲେ ବି ପକାଇ ପାରିବେ, ନହେଲେ ଖାଲି ପାଣିରେ ବି କରିପାରିବେ ଆପଣ। ଦେଖନ୍ତୁ, ଏଇ ଚିନିରେ ଆପଣ କ'ଣ କରିବେ, ଆଉ ଟିକେ ତାକୁ ଭିଜେଇକିରି ରଖିବେ। ଏ ଦେଖନ୍ତୁ, ଆଉ ଟିକେ ଗ୍ୟାସ୍ ଷ୍ଟିମ୍ ଲଗେଇକିରି ତାକୁ ଫୁଟେଇ ଦେବେ। ପାଣିଟା ଯେମିତିକା ମରିଯିବ, ତା ଦେହରେ ଭିଜିକିରି ମରିଯିବ। ତାପରେ ଆପଣ କ'ଣ କରିବେ, ତାକୁ ମରିଗଲା ପରେ ଦେଖିବେ, ଫୁଟିଗଲା ପରେ ପୁରା ଶୁଖି ଯାଇଥିବ ସେ ପାଣିଟା। ଚିନି ପାଣିଟା ତା ଦେହରେ ଭେଦିକିରି ପୁରାପୁରି ଭେଦି ଯାଇଥିବ। ବେଶୀ ଇଏ କରିବେନି। ଏ ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି ଆଉ ପୁରା ପୁରି ଶୁଖିଯାଇଛି। ତାକୁ କ'ଣ କରିବେ ଆପଣ, ଗୋଟେ ଗୋଟେ କିରି କାଢ଼ିକିରି ଜାଲିରେ, ଯଦି ଆପଣଙ୍କର ଘରେ ଯେଉଁ ଜାଲି ଥିବ ସେ ଜାଲିରେ, ନହେଲେ ପେପରରେ, ନହେଲେ ଯେଉଁ ପ୍ଲାଷ୍ଟିକ୍ ଜରିରେ ଆପଣ ଗୋଟେ ଗୋଟେ କାଢ଼ିକି ସବୁ ଶୁଖେଇଦେବେ। ତାକୁ କିଛି ଘଣ୍ଟା, 2 ଦିନ ଖଣ୍ଡେ ଶୁଖେଇ ଦେଲା ପରେ, ସେ ହାୱାରେ ଶୁଖିଗଲା ପରେ ଆପଣ କ'ଣ କରିବେ, ଏକୁ ଶୁଖିଗଲା ପରେ ତାକୁ ଆଉ ଥରେ ଆପଣ ପାଣି ଚିନି କରିକିରି ଗୋଳେଇକିରି ଯେମିତି ଚାହିଁଲେ ସେମିତି ଖାଇପାରିବେ ବି, ଷ୍ଟୋର୍ କରି ବି ରଖିପାରିବେ। ଏ ଦେଖନ୍ତୁ କେମିତି ଭାବେ ଶୁଖଉଛି। ଏଇଭଳି ଭାବରେ ଆପଣ ଶୁଖେଇବେ। ଏ ଦେଖନ୍ତୁ, ତାପରେ କ'ଣ କରିବେ, ଗୋଟେ ବାଉଲରେ ବି ଶୁଖେଇ ପାରିବେ। ଦେଖନ୍ତୁ, ଟିକେ ନେଇକି ଯେଉଁ ବଳିଲା, ତାକୁ ଆପଣ ସରବତ କରିକି ବି ପିଇପାରିବେ, ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖ, ଏଇଭଳି ଭାବରେ ଆପଣ ଶୁଖେଇବେ ତାକୁ। ଶୁଖିଗଲା ପରେ ଆପଣ ଦେଖିବେ କେତେ ତା'ର ଗୋଟେ କଲର୍ ଆସିଯିବ, ପୁରା ଅଲଗା ଅଲଗା କଲର୍ ଆସିଯିବ। ଦେଖନ୍ତୁ କେମିତିକା, ଦେଖ କେମିତି ଶୁଖିଗଲା ପରେ ଇଏ ଗୋଟେ କଲର୍ ହେଇଗଲା। ଆଉ ଅଲଗାଟା ଯେଉଁ ମୁଁ ଆଉ ଗୋଟେ ପ୍ରକାର ସିଝେଇଥିଲି, ସିଏ ବି ଦେଖ ଗୋଟେ କଲର୍ ଆସିଗଲା। ଦେଖନ୍ତୁ, ଗୋଟେ ଗୋଟେ କଲର୍ ଦେଖୁଛ କେମିତିକା। ଶୁଖିଗଲା ପରେ ତା'ର ଗୋଟେ ଅଲଗା ପୁରା କମଳା କଲର୍ ଆସିବ। ଗୋଟେ ଗାର୍ଡ଼, ଏଇଟା ଗୋଟେ ଗାର୍ଡ଼, ମାନେ ୟାର ଚୋପା ଥିଲା ନା, ଚୋପା ବାଲା ଗୋଟେ କରିଥିଲି, ଗୋଟେ ଚୋପା ଟିକେ ଛଡ଼େଇ ଦେଇଥିଲି ପତଳା କରି ତାର। ଏଇଟା ଚୋପା ଥିଲା, ଦେଖ କେମିତି ଗୋଟେ କଲର୍ ହେଇଯାଇଛି। ଏଇଟା ଗୋଟେ ୟେଲୋ କଲର୍ ହେଇଯାଇଛି, ଏଇଟା ଟିକେ ଫିକା। ଆଉ ଆପଣ କ'ଣ କରିବେ, ଯେଉଁ ଚିନି କି ଆଉ ଟିକେ ଯେଉଁ ଚିନିକି ପୁରାପୁରି ଭଲ ପାଇଲ୍ କରି ଗୁଣ୍ଡ କରିଦେଇଥିବେ, ଆଉ ତାକୁ କ'ଣ କରିବେ, ଆଣିକିରି ତା ଦେହରେ ପକାଇଦେବେ। ଯେଉଁ ଶୁଖେଇଥିବେ ସେଗୁଡ଼ା ସବୁ ବଢ଼ିଆ ମାତ୍ରାରେ ଶୁଖେଇଦେବେ, ତା ଦେହରେ ପକାଇଦେବେ। ଆଉ ସେ ଚିନି ଦେହରେ ପକାଇକି ଗୋଳେଇ ଦେବେ। ଦେଖିବେ କେଡ଼େ ସୁନ୍ଦର ଚକୋଲେଟ୍ ହେଇଯିବ। ଆପଣ ଛୋଟ ପିଲା ଥିବେ ଯେ ଯାହାକୁ ଦେଲେ ବି ଖାଇବେ, ବଢ଼ିଆ ଲାଗିବ। ଦେଖ କେତେ ସୁନ୍ଦର ଭାବେ ଗୋଳେଇ ଦେବେ। ଏଇଭଳି ଭାବରେ ତାକୁ ଟିକେ ଗୋଳେଇ ଦେବେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କ୍ୟାଣ୍ଡି ତିଆରି ହେଇଗଲା, ଚକୋଲେଟ୍। ଦେଖ, ଆଉ ଏକୁ ବି ସେମିତି ଚିନିରେ ଗୋଳେଇ ଦେବେ ବଢ଼ିଆ ମାତ୍ରାରେ। ଗୋଟେ ଗୋଟେ କାଢ଼ିକିରି ବଢ଼ିଆ ମାତ୍ରାରେ ଗୋଳେଇ ଦେବେ ଏଇ ଚିନିରେ। ଇଏ ବି କଲର୍ କେମିତି ଶୁଖିଗଲା ପରେ ବଢ଼ିଆ କଲର୍ ହେଇଯାଇଛି। କେତେ ସୁନ୍ଦର। ଛୋଟ ପିଲାଙ୍କୁ ଦେବ ଖାଇବାକୁ, ଆଉ ଘରେ ବି ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ରେ, ଆଉ ଖାଇବେ, ବଢ଼ିଆ ଲାଗିବ। ଦେଖିବେ କେତେ ସୁନ୍ଦର ଭାବରେ। ଏଇଭଳି ଭାବରେ କମଳା ଚୋପାକୁ ଆପଣ ଚକୋଲେଟ୍ ତିଆରି କରିପାରିବେ ଘରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ହେଇଗଲା। ଦେଖ, କମଳା ଚୋପାରେ ଚକୋଲେଟ୍ ତିଆରି ହେଇଛି। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।